ଜୟ ଜଗନ୍ନାଥ ମୋ ପ୍ରିୟ ଓଡ଼ିଆ ଭାଇ ଓ ଭଉଣୀମାନେ। ତ ଦର୍ଶକ, ଆଜି ଫାଇନାଲ ଦେଖିବାକୁ ପାଇଲେ ଏକ ନୂତନ ଓଡ଼ିଆ ମୁଭି, ଯାହା ନାଁଟି ଥିଲା ଯାଯାବର 2.0। ତ ମୁଭିଟି କିପରି ଲାଗିଲା, ଆସନ୍ତୁ କଥା ଭାଇ ଭିଡ଼ିଓରେ। ଦର୍ଶକ ବନ୍ଧୁ, ଜଗତ ପଣ୍ଡାର ସିମ୍ପଲ ଫଣ୍ଡା, ନୋ ମନି ନୋ ମର୍ଡର। ତ ଜଗତ ପଣ୍ଡାଙ୍କ କ୍ୟାରେକ୍ଟରଟା କେମିତି କ'ଣ ଲାଗିଲା, ସତ୍ୟ ଭାଇଙ୍କ କ୍ୟାରେକ୍ଟରଟା କେମିତି ଲାଗିଲା, ସବୁ ଜିନିଷ କଥା ଭାଇ ଭିଡ଼ିଓରେ। ଦର୍ଶକ ବନ୍ଧୁ, ବିଜିଏମ୍ ବହୁତ ଭଲ ଥିଲା, ଶୁଣିବାକୁ ବହୁତ କଡ଼କ ଲାଗିବ। ତାପରେ ଡାଇଲଗ୍ସ ବି ବହୁତ ଭଲ ଲାଗିଲା, ଶୁଣିବାକୁ ଭଲ ଲାଗିଲା। ତାପରେ ତାର ଯେଉଁ ମିନିଂ ଅଛି, ସେଇଟା ବି ବହୁତ ଭଲ ଲାଗିଲା। ରାଇଟିଂ ଷ୍ଟୋରିର ଗୋଟେ ବେଟର ହେଇପାରିଥାନ୍ତା କି ଷ୍ଟୋରିଟା ଜମା ବି ଭଲ ଲାଗିଲାନି। ଷ୍ଟୋରିଟା ବହୁତ ହି ବୋରିଂ ଲାଗିଲା, କାଇଣ୍ଡ ଅଫ୍ ଏତେ ମାନେ ବୋରିଂ ଲାଗିଲା, ମାନେ ଶୁଣିବାକୁ ଇଚ୍ଛା ହେଲାନି କି କ'ଣ କଥା ହେଉଛନ୍ତି। ଜଷ୍ଟ ଡାଇଲଗ ଗୋଟେ ଏତେ ଏମିତିଆ ଥିଲା କି ହଁ ଭାଇ, ଶୁଣିଲା ପରେ ଟିକେ ଲାଗିବ ହଁ ଭାଇ, କିଛି ଗୋଟେ କଥା ହେଉଛନ୍ତି, ମିନିଂଫୁଲ୍ କଥା, ଇଣ୍ଟ୍ରୋସ୍ପେକ୍ଟିଭ ଥଟ୍ସ ଅଛି, ତାପରେ ଇଣ୍ଟୁଇସନ୍ କ'ଣ ଅଛି ସେଇଟା ଆମେ ଜାଣିବାକୁ ପାଉଛେ। କିନ୍ତୁ ଷ୍ଟୋରିଟା ଜମା ବି ଭଲ ଥିଲା ମୁଁ କହିବି। ଆଣ୍ଡ ବହୁତ ହି ବୋରିଂ ଫିଲ୍ ହେଲା। ଘଣ୍ଟେ 22 ମିନିଟ୍ ଥିଲା, କିନ୍ତୁ ତଥାପି ଟିକେ ବୋରିଂ ଫିଲ୍ ହେଲା ଷ୍ଟୋରିଟା। ତ ଷ୍ଟୋରି ୱାଇଜ୍ ଯଦି କହିବି, ଭଲ ଲାଗିଲା ନାହିଁ। ଭିଜୁଆଲି କହିବାକୁ ଗଲେ ବହୁତ ହି ଦେଖିବାକୁ ଭଲ ଲାଗିବ, ତାପରେ ଶୁଣିବାକୁ ବି ଅଡ଼ିଓ କ୍ୱାଲିଟି ବହୁତ ଭଲ ଅଛି। ଟିକେ ଟିକେ ଛୋଟ ଛୋଟ ଡିଟେଲ୍ସ ବି ଅଡ଼ିଓ କ୍ୱାଲିଟିକୁ ଯେଉଁ ମ୍ୟାଚ୍ କରୁଛନ୍ତି ନା, ସେଇଠୁ ସିଙ୍କ୍ରୋନାଇଜେସନ୍ ଯେଉଁ କରୁଛନ୍ତି ନା, ବହୁତ ହି ଭଲ ଲାଗିବ। ଗୋଟେ ସିନ୍ ଆପଣମାନେ ପୁରା ଇଣ୍ଡଲ୍ଜ ହେଇକି ପୁରା ଇମର୍ସିଭ୍ ଏକ୍ସପିରିଏନ୍ସ ଆପଣ ଗୋଟେ ଫିଲ୍ କରି। ତ ସିନେମାଟିକ୍ ଏକ୍ସପିରିଏନ୍ସ ବହୁତ ଭଲ ଅଛି। ଗୋଟେ ଭିଜୁଆଲି ଦେଖିଛନ୍ତି କି ହଁ, ଜଣେ ନିଶା କରୁଛି, ତ ଚାରିଆଡ଼େ ତା ଦୁନିଆଟା କେମିତି ତାକୁ ଦେଖାଯାଉଛି, ତ ସେଇଟା ଯେଉଁ ଦେଖିଛନ୍ତି ସେଇଟା ଭଲ ଲାଗିଲା। ଆଣ୍ଡ ବୋଲ୍ଡ ସିନ୍ସ ଗୁଡ଼ା ବହୁତ ଭଲସେ କରିଛନ୍ତି କି କମ୍ଫର୍ଟେବଲ୍ ଅଛନ୍ତି ସମସ୍ତେ ବୋଲ୍ଡ ସିନ୍ସ କରିବାରେ। ତ ଏ ରେଟିଂ କାହିଁକି ମିଳିଛି, ତ ତାକୁ ଯେଉଁ ଜଷ୍ଟିଫାଏ କରି ଟିକେ ଟ୍ରାଏ କରିଛନ୍ତି, କିନ୍ତୁ ଏତେ ବି ଅଧିକ ଜଷ୍ଟିଫାଏ କରିପାରୁନାହାନ୍ତି କି ଏ ରେଟିଂ କାହିଁକି ମିଳିଛି। ଟିକେ ଟିକେ ସୋଧାସୋଧି ଅଛି, ତାକୁ ମାନେ କ'ଣ କି ମାନେ ମ୍ୟୁଟ୍ କରିଦେଇଛନ୍ତି ଟିକେ ଟିକେ ଜାଗାରେ। ଆଣ୍ଡ ତାପରେ ତାର ଆମେ ସବଟାଇଟଲ୍ସ ପଢ଼ିଲା ପରେ ବୁଝିପାରୁଥିଲୁ କି କ'ଣ କ'ଣ ଅଛି ସବୁ, ମାନେ ଯାହା ବି ଅଛି ସବୁ ଲାଙ୍ଗୁଏଜେସ୍ କ'ଣ ଅଛି, ତ ସେଗୁଡ଼ା ସବୁ ଆମେ ବୁଝିପାରୁଥିଲୁ। ବାକି ଭଲ ଅଛି, ମାନେ କାଇଣ୍ଡ ଅଫ୍ ଡେପିକ୍ସନ୍ ଅନୁଯାୟୀ ଯଦି ଭଲ ଅଛି କହିପାରିବି। ଆଣ୍ଡ ଗୋଟେ ଥଟ୍ ପ୍ରୋସେସ୍ କେମିତି, ଗୋଟେ ମାଇଣ୍ଡ ସେଟ୍ କ'ଣ ଥାଏ ଗୋଟେ ସାଇକୋପାଥର, ତ ସେଇଟା ଦେଖିବାର ଯେଉଁ କାମୟାବ ହେଇଛନ୍ତି ସାର୍ ଦେବେଶ ରଞ୍ଜନ ସାର୍ଙ୍କ ଯେଉଁ କ୍ୟାରେକ୍ଟର ଥିଲା, ସେଇଟା ପ୍ଲେ କରିଥିଲେ ସାର୍। ତ କହିବାକୁ ଗଲେ ଡାଇରେକ୍ଟରଙ୍କ ଭିଜନଟା ଏଇ ଟାଇପ୍ର ଥିଲା। ମୋତେ ଯାହା ଲାଗୁଛି କି ଏଇଟା ନୋ କଣ୍ଟ୍ରି ଫର୍ ଓଲ୍ଡ ମାନେ ଆପଣ ଯଦି ଗୋଟେ ମୁଭି ଦେଖିବେ, ସେଥିରେ ଆଣ୍ଟନର ଭିଜନଟା ଯେମିତି ଥିଲା, ଗୋଟେ ପ୍ରୋଟାଗନିଷ୍ଟ, ଏଇଟା ଗୋଟେ ଆଣ୍ଟାଗୋନିଷ୍ଟର କ୍ୟାରେକ୍ଟର ଥିଲା। ଆଣ୍ଟାଗୋନିଷ୍ଟର କ୍ୟାରେକ୍ଟରଟା କେମିତି ଭାବୁଛି, ଏଇଟା ଗୋଟେ ଓପନ୍ ଏଣ୍ଡ ସହିତ ଗୋଟେ ଏମିତିଆ ଫିଚର ଫିଲ୍ମ ଥିଲା, ଯେଉଁଟାକି ଅଡ଼ିଏନ୍ସଙ୍କ ପାଇଁ ଛାଡ଼ି ଦେଇଛି କି ଅଡ଼ିଏନ୍ସ ମାନେ କ'ଣ ଭାବୁଛନ୍ତି। So no spoon feeding done in this movie, ମାନେ ସ୍ପୁନ୍ ଫିଡ଼ିଂ ଜମା ବି ହେଇନି। ଆପଣମାନେ ଯାହା ଭାବି ଆପଣଙ୍କ ପରସେପସନ୍ ଉପରେ ଟୋଟାଲ ଫିଲ୍ମଟା ଡିପେଣ୍ଡ କରୁଛି। No spoon feeding at all. ଆଉ କେଉଁ ବି କ୍ୟାରେକ୍ଟର ସହିତ ମାନେ ବେଶୀ ଅବସେସନ୍ ନାହିଁ କି ଯଦି ଏ ଲୋକଟା ଭଲ ଲାଗୁଛି ତ ଏ ଲୋକଟା ନେକ୍ସଟ ମୁଭିରେ, ମାନେ ନେକ୍ସଟ ପାର୍ଟରେ, ମାନେ ନେକ୍ସଟ କିଛି ସିନ୍ସ ପରେ ମରିବନି, ତ ସେଇଟା ନାହିଁ। ସେ ମରିବ ମାନେ ମରିବ ନିଶ୍ଚିତ ଭାବେ। କ୍ୟାରେକ୍ଟର ଯଦି ଜଷ୍ଟିଫାଏ କରୁଛି ଆଉ ତାପରେ କ୍ୟାରେକ୍ଟରକୁ ଯଦି ଦରକାର ଅଛି ମରିବାର, ତାହେଲେ ସେ ନିଶ୍ଚିତ ଭାବେ ମରିବ, କିଛି ତାକୁ ରୋକିବାର ନାହିଁ, ନିଶ୍ଚିତ ଭାବେ ସେ ମରିବ। ତ ସେଇଟା ଦେଖିଛନ୍ତି କି କାହା ସହିତ ଅବସେସନ୍ ନାହିଁ। ଆଣ୍ଡ ଗୀତ ଗୁଡ଼ା ବି ଭଲ ଅଛି, ଗୀତ ଗୁଡ଼ାର ବି ଗୋଟେ ମିନିଂଫୁଲ୍ ଲିରିକ୍ସ ଲେଖା ହେଇଛି, ଭଲ ଲାଗିଲା ଶୁଣିବା ପାଇଁ। ତାପରେ ଏଣ୍ଡିଂରେ ଗୋଟେ ସେକେଣ୍ଡ ପାର୍ଟ ପାଇଁ ଗୋଟେ ସସ୍ପେନ୍ସ ବିଲ୍ଡ କରୁଛନ୍ତି। ଏଇଟା ଲାଗିଲା ଯେମିତି ଗୋଟେ ୱେବ୍ ସିରିଜ୍ ଗୋଟେ ଏପିସୋଡ ଭଳିଆ ଲାଗିଲା, କମ୍ପ୍ଲିଟ୍ ଲାଗିଲାନି, ଇନକମ୍ପ୍ଲିଟ୍ ଲାଗିଲା। ଆଣ୍ଡ ବହୁତ ହି କ୍ୟାରେକ୍ଟର୍ସ ମାନେ ଅଛନ୍ତି ଯେଉଁମାନେ କି କାହିଁକି ଆସିଲେ, କ'ଣ ଆସିଲେ, ତାଙ୍କ କିଛି ମିନିଂ ହିଁ ନଥିଲା। ସେ କ୍ୟାରେକ୍ଟର୍ସ ଗୁଡ଼ା ଯଦି ନଥାନ୍ତେ ବି ତାହେଲେ ବି ଏତେ ଫରକ ପଡ଼ିନଥାନ୍ତା ଷ୍ଟୋରି ଉପରେ, because ଏଇ ଷ୍ଟୋରିଟା ଥିଲା ଜଷ୍ଟ ଦେବେଶ ରଞ୍ଜନ ସାର୍ ଆଣ୍ଡ ପ୍ରସେନଜିତ ଭାଇଙ୍କ ଉପରେ, ମାନେ ଜଗତ ପଣ୍ଡା ଆଣ୍ଡ ସତ୍ୟଙ୍କର ପର୍ସପେକ୍ଟିଭ ଉପରେ ଥିଲା, ଲାଇଫ୍ ଉପରେ ପର୍ସପେକ୍ଟିଭ ଉପରେ ଥିଲା। ତାପରେ ଦୁନିଆକୁ ଆଜ୍ ଏ ହୋଲ୍ ଗୋଟେ ସବଜେକ୍ଟିଭ ନଜରିଆରେ ଦେଖୁଛନ୍ତି, ତାପରେ ଗୋଟେ ଅବଜେକ୍ଟିଭଲି ତାକୁ କେମିତି ଦେଖୁଛନ୍ତି, ତ ସେଇଟା ଦେଖୁଛନ୍ତି। ଅବଜେକ୍ଟିଭଲି ମାନେ ମୁଁ କ'ଣ ଦେଖୁଛି, ସବଜେକ୍ଟିଭଲି ଆଜ୍ ଏ ହୋଲ୍ ସମସ୍ତେ କେମିତି ଦେଖୁଛନ୍ତି, ତ ସେଇ ଟାଇପ୍ର କାଇଣ୍ଡ ଅଫ୍ ଗୋଟେ ନଜରିଆ ଗୋଟେ ବନେଇବାକୁ ଚେଷ୍ଟା କରୁଛନ୍ତି। ଆଣ୍ଡ ସେଇ ନଜରିଆକୁ ଦେଖିବାକୁ ଗଲେ ସମସ୍ତେ କେମିତି ଦେଖୁଛନ୍ତି ଅବଜେକ୍ଟିଭଲି, ତାପରେ ମୁଁ କେମିତି ଦେଖୁଛି ସବଜେକ୍ଟିଭଲି, ତ ସେଇ ମ୍ୟାଟରଟାକୁ ଭଲସେ ଗୋଟେ ସାଇକୋଲୋଜିକାଲ ୱେରେ ଆପଣଙ୍କୁ ଗୋଟେ ଭିତରେ ଗୋଟେ ଟେନସନ୍ ବିଲ୍ଡ କରେ, ସେଇଟା କାମୟାବ ହେଇଛନ୍ତି। ସେ ସାଇକୋପାଥଟା ନେକ୍ସଟ ମୁଭ୍ରେ କ'ଣ କରିବ, ମାରିବ ନା ବଞ୍ଚେଇକି ରଖିବ ବା କ'ଣ କରିବ, ମାନେ ସେ ଏଇ ଟାଇପ୍ ଯେଉଁ ସିଚୁଏସନ୍ ଅଛି ନା, ତ ସେଇ ଟେନସନ୍ ବିଲ୍ଡ କରିବାରେ, ଗ୍ରିପିଂ ମୋମେଣ୍ଟସ୍ ବିଲ୍ଡ କରିବାରେ କାମୟାବ ହେଇଛନ୍ତି ସାର୍। ଆଣ୍ଡ ସେଇଟା ମୋତେ ବାସ୍ ଭଲ ଲାଗିଲା। ବାକି ଯଦି କହିବି, ମେକଅପ୍ ବହୁତ ହି ଭଲ ହେଇଛି। ତାପରେ ଡିଟେଲ୍ସକୁ ଧ୍ୟାନ ଦେଇଛନ୍ତି। ଡିଟେଲ୍ସକୁ ଧ୍ୟାନ ଦେଇଛନ୍ତି ମାନେ କ'ଣ, ଗାଡ଼ିର ନମ୍ବର ପ୍ଲେଟ୍ ହଉ OR 02 J 1986। ତ ଜେ ମାନେ ଜଗତ ପଣ୍ଡାର ଗାଡ଼ି, OR 02 ମାନେ ସେତେବେଳେ OR ଥିଲା, ଓଡ଼ିଶା ଥିଲା, ତ 02 ମାନେ ଭୁବନେଶ୍ୱର। 1986 ସେ ଫିଲ୍ମଟା ରିଲିଜ୍ ହେଇଥିଲା, ଜୋରଦାର ମୁଲକ, ତ ସେଇଟା ଭଲ ଲାଗିଲା। ଆନିମେସନ୍ ଗୋଟେ ଟାଇମ୍ରେ ଅଛି, ଆନିମେସନ୍ ବହୁତ ଭଲ ଲାଗିଲା ଦେଖିଲା ଟାଇମ୍ରେ। ମାନେ ମୁଁ ତ ମୋ ସାଙ୍ଗମାନେ ଆମେ ସବୁ ଆଶ୍ଚର୍ଯ୍ୟ ହେଲୁ, ଭାଇ ଏତେ ଭଲ ଆନିମେସନ୍ ଦେଖିବାକୁ ମିଳିଲା, ବହୁତ ହି ବଢ଼ିଆ ଲାଗିଲା ଆନିମେସନ୍ଟା। ଆଣ୍ଡ ଯେଉଁ ତାଙ୍କ ବ୍ୟାକ୍ ଷ୍ଟୋରି ଦେଖିଲେ, ଶ୍ରୀରାମ ପଣ୍ଡାଙ୍କ ମୁଭି ରିଲିଜ୍ ହେଇଥିଲା, ତାପରେ ସେ ପଚାରିଲେ ସମସ୍ତଙ୍କୁ, ଶ୍ରୀରାମ ପଣ୍ଡା ଭଲ ଲାଗେ ନା ଉତ୍ତମ ମହାନ୍ତି ଭଲ ଲାଗେ? ତାପରେ ଯିଏ କହିବେ ଉତ୍ତମ ମହାନ୍ତି, ଢାଇ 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 ଢାଇ। ସେଇ ଯେଉଁ କାର୍ଟା ଦେଖିଲେ, ସେ କାର୍ର ବି କାଲି ସେଲ୍ଫି ନେଲି, ତ ଭଲ ଲାଗିଲା, ଗୋଟେ ଏକ୍ସପିରିଏନ୍ସ ବେଟର୍ ଥିଲା। ଆଜ୍ ଏ ହୋଲ୍ ଓଡ଼ିଆ ମୁଭି ହିସାବରେ ଦେଖିବାକୁ ଗଲେ ଭଲ ଅଛି, ବଟ୍ ବ୍ୟାକଗ୍ରାଉଣ୍ଡ ବହୁତ ହି ବ୍ଲର୍ କରିଦେଉଥିଲେ। ଗୋଟେ ଗୋଟେ ସିନ୍ ଅଛି, କ୍ଲୋଜଅପ୍ସ ପ୍ରବଳ ଅଛି, କ୍ଲୋଜଅପ୍ସର ଭ୍ୟାଲ୍ୟୁ ଅଧିକ ଥାଏ, କାହିଁକିନା କ୍ୟାରେକ୍ଟର୍ସ ମାନେ କ'ଣ କଥା ହେଉଛନ୍ତି, ଏକ୍ସପ୍ରେସନ୍ସ କ'ଣ, କ୍ଲୋଜଅପ୍ରେ ଭୁଲଟା ଧରା ପଡ଼ିଯିବ। ତ କ୍ଲୋଜଅପ୍ସଟାକୁ ଭଲସେ ଏକ୍ଜିକ୍ୟୁଟ୍ କରିଛନ୍ତି। ଆଉ ଦେବେଶ ରଞ୍ଜନ sir as a fine actor ଆପଣମାନେ ଦେଖିବାକୁ ପାଇବେ, କ୍ଲୋଜଅପ୍ସରେ ଭଲ ଆକ୍ଟିଂ କରୁଛନ୍ତି। କ୍ଲୋଜଅପ୍ସକୁ ଯିଏ ସମ୍ଭାଳି ପାରିବ ନା, ସେ ହିଁ ଅସଲି ଆକ୍ଟର। ଆଉ ଅଲ୍ଲୁ ଅର୍ଜୁନ ତାଙ୍କର ଗୋଟେ ୱାର୍କସପ୍ରେ କହିଥିଲେ କି କ୍ଲୋଜଅପ୍ସଟା ବହୁତ ହି ଭ୍ୟାଲ୍ୟୁ ରଖେ ଗୋଟେ ଫିଲ୍ମରେ, ଆଉ କ୍ଲୋଜଅପ୍ ସେ ଫିଲ୍ମରେ ଭରିକି ଅଛି, ପୁରା ଜବରଦସ୍ତ କ୍ଲୋଜଅପ୍ସ ଅଛି। ମାନେ ଆମେ ଦେଖିଥାଉ ଲଙ୍ଗ ସଟ୍, ୱାଇଡ୍ ସଟ୍, ତାପରେ ମିଡ୍ ସଟ୍, ତାପରେ କ୍ଲୋଜଅପ୍ ଏମିତି ଯେଉଁ ସବୁ ଥାଏ। ତାପରେ ସେଇ ଟାଇପ୍ର ଦେଖିବାକୁ ଗଲେ ଏଥିରେ ବେଶୀ ୱାଇଡ୍ ସଟ୍ ନାହିଁ, ଜଷ୍ଟ ଗୋଟେ ଖାଲି medium shot and kind of close-ups ହିଁ ଅଛି। ତ କ୍ଲୋଜଅପ୍ସ ପ୍ରବଳ ଥିଲା, କ'ଣ କିଏ ଭାବୁଛି, କେମିତି କ'ଣ ଭାବୁଛି, ତ ସେଇଟା ବେଶୀ ଧ୍ୟାନ ଦେଇଛନ୍ତି, କେମିତି କ'ଣ ଏକ୍ସପ୍ରେସନ୍ ଅଛି, ଭିତରେ କ'ଣ ଭାବୁଛି, ତ ସେଇ ଟାଇପ୍ର ହିଁ ଥିଲା। ବ୍ୟାକଗ୍ରାଉଣ୍ଡ ପ୍ରବଳ ବ୍ଲର୍ କରୁଥିଲେ, ଜମା ବି ଭଲ ନଥିଲା।
ବାକି କହିବାକୁ ଗଲେ ଗୋଟେ ଟାଇମ୍ରେ ଇନକମ୍ପ୍ଲିଟ୍ ଲାଗିଲା। କ୍ୟାରେକ୍ଟର୍ସ ମାନେ କାହିଁକି ଆସିଲେ, କ'ଣ ଆସିଲେ, କିଛି ଜଷ୍ଟିଫିକେସନ୍ ମିଳିଲାନି। କିଛି କିଛି କ୍ୟାରେକ୍ଟର ମାନେ ଗୋଟେ କର୍ମାର ଗୋଟେ ସାଇକେଲ ଅଛି, କର୍ମା is a ବିଚ୍, ତ ସେଇ ସାଇକେଲଟାକୁ ପ୍ରେଜେଣ୍ଟ କରିଛନ୍ତି। ଜଣେ ପରେ ଆଉ ଜଣେ ମରିବ, ଏମିତି ଚାଲିବ ଚାଲିବ ଚାଲିବ। ଭ୍ୟାଗାବଣ୍ଡ ମାନେ ଏଇଟା ଆଣ୍ଟାଗନିଷ୍ଟ ପର୍ସପେକ୍ଟିଭରୁ ହେଉଛି, ତ ସେଇ ଟାଇପ୍ର ଫିଲ୍ ହେଲା। ବାକି ଏତେ ବି ଇମ୍ପାକ୍ଟଫୁଲ୍ ଲାଗିଲା ନାହିଁ। ଏଇଟା ଯଦି ଗୋଟେ ୱେବ୍ ସିରିଜ୍ ବା OTT platform release ହେଇଥାନ୍ତା, ତାହେଲେ ବେଟର୍ ହେଇଥାନ୍ତା, ଅଡ଼ିଏନ୍ସ ମାନେ ବେଶୀ ଭଲ ପାଇଥାନ୍ତେ। But as a theatrical movie ମାନେ ଭିଜୁଆଲି ବହୁତ ଭଲ ଥିଲା, no doubt in that. Visually ବହୁତ ଭଲ ଥିଲା, ଶୁଣିବାକୁ ବି ବହୁତ ଭଲ ଲାଗିବ, ଅଡ଼ିଓ କ୍ୱାଲିଟି ବହୁତ ଭଲ ଅଛି, ଡାଇଲଗ୍ସ ବି ରାଇଟିଂ ପାର୍ଟ ବହୁତ ଭଲ ଅଛି, କିନ୍ତୁ ଷ୍ଟୋରି ରାଇଟିଂ ଭଲ ହିଁ ନାହିଁ, ସେଇଟା ମୁଁ କହିବି। ଷ୍ଟୋରି ରାଇଟିଂରେ ଆଉ ଟିକେ ଟ୍ୱିଷ୍ଟ ଆଣ୍ଡ ଟର୍ନସ୍ ଆଡ଼୍ କରାଯାଇ ପାରିଥାନ୍ତା ବା ଏଇଟା ଏପିସୋଡ଼ ୱାଇଜ୍ ଯଦି କରିଥାନ୍ତେ, one episode, two episode, maybe budget constraint ଥାଇପାରେ। ତ ଏଇଟା ଯଦି 2 ଘଣ୍ଟା ଉପରେ ହେଇଥାନ୍ତା, ତାହେଲେ ମେ ବି ଜଷ୍ଟିଫାଏ କରିପାରିଥାନ୍ତେ କି ହଁ ଭାଇ, କାହିଁକି ହେଲା, କେମିତି ହେଲା, ବ୍ୟାକ୍ ଷ୍ଟୋରି ଦେଖେଇଥାନ୍ତେ, କଥା ତ ଜଣାପଡ଼ିଥାନ୍ତା, ହଁ ଭାଇ, ମୁଁ କାହିଁକି କରୁଛି। ଯେଉଁ ଗୋଟେ କ୍ରିମିନାଲଟେ କ୍ରିମିନାଲ କାହିଁକି ହୁଏ, ଏକ୍ସପୋଜିସନ୍, ତାପରେ ଇନସାଇଟିଂ ଇନସିଡେଣ୍ଟ, ତାପରେ ରାଇଜିଂ ଆକ୍ସନ୍, ତାପରେ ସେ ଦେଖିବ କି ହଁ, ମୋ ଜୀବନରେ କ'ଣ କଲି, ତାପରେ ସେ ପିକ୍କୁ ଯିବ, କ୍ଲାଇମ୍ୟାକ୍ସ ଆସିବ, କ୍ଲାଇମ୍ୟାକ୍ସ ପରେ ତାପରେ ସେ ଫେରେ ଫଲ୍ ଆଉଟ୍ କରିବ, ମାନେ କାଇଣ୍ଡ ଅଫ୍ ଗୋଟେ ଡାଉନ୍ ଟ୍ରୋଡେନ୍ ସେ ମୁଭମେଣ୍ଟକୁ ଆସିବ, ସେ ତଳକୁ ଆସିବ। ତ ସେ ଯେଉଁ ଡାଉନ୍ ଫେଜ୍ଟା ଦେଖେଇବେ, ତାପରେ ଲାଷ୍ଟକୁ ସେ ଏଣ୍ଡ ହେବ କାହାଣୀଟା। କିନ୍ତୁ ଏଠି ଯେଉଁ କ୍ୟାରେକ୍ଟର ଆର୍କ ଅଛି, କ୍ୟାରେକ୍ଟର ଆର୍କଟା ବିଲ୍ଡ କରିବାରେ କାମୟାବ ହେଇନାହାନ୍ତି। ତ କ୍ୟାରେକ୍ଟର ଆର୍କ, ନେଗେଟିଭ୍ କ୍ୟାରେକ୍ଟର ଆର୍କଟା କାହିଁକି ହେଲା, କ'ଣ ପାଇଁ ହେଲା, why, what, when, where, ତାପରେ ହାଉ, ଏଇଟା ସବୁ କେବେ ଭାବିବେନି। ଯାହା ଚାଲିଛି ସେମିତି ଚାଲିଲେ, ସ୍ପୁନ୍ ଫିଡ଼ିଂ ଜମା ବି ହେଇନି। ତ ଆପଣଙ୍କୁ ବି ଡିପେଣ୍ଡ କରେ ଆପଣଙ୍କୁ କେମିତି ଲାଗିଲା ମୁଭିଟେ। ଷ୍ଟୋରି କହିବାକୁ ଗଲେ ଷ୍ଟୋରି ମୋତେ ଭଲ ଲାଗିଲା ନାହିଁ। ତ that's Y ମୁଁ କହିପାରିବି 2.75 out of 5, ଯେଉଁଟାକି ଡିସେଣ୍ଟ ମୁଁ କହିବି 2.75 out of 5। ତ ମୁଭି ସମସ୍ତଙ୍କ ପାଇଁ ନୁହଁ, ସମସ୍ତେ ଦେଖିଲେ ମାନେ କିଛି କିଛି ଲୋକଙ୍କୁ ଭଲ ଲାଗିପାରେ, ନ ଲାଗିପାରେ। ଆମେ ତ ଭାଇ ସିନେମା ଲଭର, ତ ଆମକୁ ଭଲ ଲାଗିଲା, ଭିଜୁଆଲି ବହୁତ ଭଲ ଲାଗିଲା। ଓଡ଼ିଆ ମୁଭି ଦେଖି ହଲିଉଡ଼ର ଏକ୍ସପିରିଏନ୍ସ ମିଳିଲା, ମାନେ ଭିଜୁଆଲି ବହୁତ ଭଲ ଲାଗିଲା। ଷ୍ଟୋରି ଟେଲିଂ ଯେଉଁ ଟାଇପ୍ର ଥିଲା, ଗୋଟେ କାଇଣ୍ଡ ଅଫ୍ ଗୋଟେ ଫିଚର ଫିଲ୍ମରେ ଏଇ ଟାଇପ୍ର ଏକ୍ସପେରିମେଣ୍ଟେସନ୍ କରିବାଟା, ଏଇଟା କରିବା ପାଇଁ ଗଟ୍ସ ଦରକାର, ସାହସ ଦରକାର। ଆଉ ସେ ଯେଉଁ ଜିଗ୍ରା ସହିତ ସାର୍ ବନେଇଛନ୍ତି ଆଣ୍ଡ ସେଇଟା ବହୁତ ହି ଖୁସି ଲାଗିଲା ଦେଖିଲା ପରେ। ତାପରେ କ୍ୟାରେକ୍ଟର୍ସ ମାନେ ଦେବେଶ ରଞ୍ଜନ ସାର୍, ତାପରେ ପ୍ରସେନଜିତ ଭାଇ, ତାପରେ ଅଲଗା ସବୁ ଯେଉଁ କ୍ୟାରେକ୍ଟର୍ସ ଥିଲେ, BM Baishali ଥିଲେ, ତାପରେ ତାଙ୍କ କ୍ୟାରେକ୍ଟର ଏତେ ବି ନଥିଲା, ଜଷ୍ଟ ଗୋଟେ 2 ମିନିଟ୍ ପାଇଁ ଆସିକି ଗଲେ ହେରି। ତାପରେ ଚୌଧୁରୀ ବିକାଶ ଦାସ ସାର୍ ଥିଲେ, ତାଙ୍କ କ୍ୟାରେକ୍ଟରଟା ବି ଭଲ ଥିଲା, ତାଙ୍କ ଯେଉଁ ଡାଇଲଗ୍ ଡେଲିଭରି ବହୁତ ଭଲ ଲାଗିଲା। କ'ଣ ପାଇଁ କିଏ ସିଏ, କ'ଣ ପାଇଁ ସେଇଟା କିଛି ଜଣାପଡ଼ିଲାନି। ମାନିନୀଙ୍କ କ୍ୟାରେକ୍ଟର ଯେଉଁ ଥିଲା, ସେଇଟା କିଛି ଏତେ ଜଷ୍ଟିଫାଏ କରିପାରିଲେନି, କାହିଁକି ଆସିଥିଲେ, କ'ଣ ପାଇଁ ଆସିଲେ, ସେ କ୍ୟାରେକ୍ଟରର ଇମ୍ପାକ୍ଟ କ'ଣ ଥିଲା, ଆଉ ସେଇ କ୍ୟାରେକ୍ଟରର ଭ୍ୟାଲ୍ୟୁ କ'ଣ ଥିଲା, ସେଇଟା ମେ ବି ସେକେଣ୍ଡ ପାର୍ଟରେ ଯଦି ବନେଇବେ ତାହେଲେ ଦେଖି ପାରନ୍ତି। ବଟ୍ ଏଥିରେ କିଛି ନଥିଲା, ଭ୍ୟାଲ୍ୟୁ କିଛି ନଥିଲା, ନଥିଲେ ବି କିଛି ଫରକ ପଡ଼ିନଥାନ୍ତା, କାହିଁକିନା କାହାଣୀଟା ଟୋଟାଲ ଦେବେଶ ରଞ୍ଜନ ଆଉ ପ୍ରସେନଜିତ ଭାଇଙ୍କ ଉପରେ ଅଛି, ମାନେ ସତ୍ୟ ଆଉ ଜଗତ ପଣ୍ଡାର ଗୋଟେ ରାତିର କାହାଣୀ ଉପରେ ଅଛି। ବାକି ସବୁ କାହାଣୀ କିଛି ମାନେ ଏତେ ବୋରିଂ ଲାଗିଲା। ବାକି ଜଗତ ପଣ୍ଡା ଆଉ ପ୍ରସେନଜିତ ଭାଇ, ମାନେ ଜଗତ ପଣ୍ଡା ଆଉ ସତ୍ୟଙ୍କ ଭିତରେ ଯାହା ବି କଥାବାର୍ତ୍ତା ଅଛି, ଦେଖିବାକୁ ଭଲ ଲାଗିବ। ବାକି ସମସ୍ତଙ୍କର ଖାଲି ବୋରିଂ ଲାଗିବ, କଥାଟା ସେତିକି। ବାକି କହିବାକୁ ଗଲେ ଠିକ୍ ଠାକ୍ ଥିଲା, ଦେଖିପାରିବେ। ଘଣ୍ଟେ 22 ମିନିଟ୍ ପାଇଁ ଯଦି କହିବି ତାହେଲେ ତଥାପି ମୋତେ ବହୁତ ଲମ୍ବା ଲାଗିଲା। ଘଣ୍ଟେ 22 ମିନିଟ୍ ବି ବହୁତ ଲମ୍ବା ଲାଗିଲା। 30 ମିନିଟ୍ ହିଁ ଏତେ କହିବାଟା ଠିକ୍ ହେବନି। ଯେତିକି କଟା ହେଇଛି କଟା ହେଇଛି, ଭଲ ଲାଗିଲା। କ୍ୟାମେରା ୱାର୍କ ଭଲ ହେଇଛି, ସିନେମାଟୋଗ୍ରାଫି ଭଲ ହେଇଛି, ଲାଇଟିଂରେ ଭଲ କାମ କରିଛନ୍ତି, ଲାଇଟ୍ ଆଣ୍ଡ ସାଡ଼ୋରେ ଭଲସେ ଖେଳିଛନ୍ତି, ଆଉ କଲର ଗ୍ରେଡିଂ ମସ୍ତ ହେଇଛି, କଷ ହେଇଛି colour grading, and indeed it was a good movie. And 2.75 ଏଥିପାଇଁ କାହିଁକିନା ମୋତେ ଏତେ କନେକ୍ଟିଭିଟି ଫିଲ୍ ହେଲାନି, ରିଲେଟିଭିଟି ଫିଲ୍ ହେଲାନି। ତାପରେ ମାନେ ସାଉଣ୍ଡ ଠିକ୍ଠାକ୍ ଥିଲା, କିନ୍ତୁ କହିବାକୁ ଗଲେ କ'ଣ ଆଉ କହିବି, ଷ୍ଟୋରି ତ ଭଲ ନାହିଁ। ଯଦି ସୋଲ୍ ଅଫ୍ ଏ ଫିଲ୍ମ ଯଦି କହିବି, ଷ୍ଟୋରି ଯଦି ଖାସ୍ ଲାଗିଲାନି, ତାହେଲେ ମୁଭିଟା କ'ଣ ରହିଲା? ତ ଷ୍ଟୋରିଟା ମ୍ୟାଟର କରେ। ଷ୍ଟୋରିଟା ଏଠି ଏତେ ହାଫାଜାର୍ଡ ୱେରେ ଅଛି, କ୍ଲମଜି ଅଛି, ତାପରେ ପ୍ଲଟ୍ ହୋଲ୍ସ ପ୍ରବଳ ଅଛି, ଲୁପ୍ ହୋଲ୍ସ ପ୍ରବଳ ଅଛି। ଇଏ ତାକୁ ଚିହ୍ନିଛି, ସେ ତାକୁ ଚିହ୍ନି, ଇଏ ତାକୁ ଚିହ୍ନିଛି, ସେ ତାକୁ ଚିହ୍ନି, କାହିଁକି ହେଲା, କେମିତି ହେଲା, ସେ ତାକୁ କରିଛି, ଇଏ ଜାଣିନି, ଇଏ ଯଦି ଜାଣିଛି ତାହେଲେ କାହିଁକି ଜାଣିନି, କ'ଣ ହେଇଛି, କ'ଣ ନାହିଁ, ସେଠି କେମିତି ହେଲା, ଇଏ ଠିକ୍ କେମିତି ଗଲା, ଆଉ ସେଇଟା ସେ କାହିଁକି କରୁଛି, ତାର ମାନେ ଇଣ୍ଟେନସନ୍ କ'ଣ, କ'ଣ ପାଇଁ, କାହିଁକି, ଏଗୁଡ଼ା ସବୁ କ'ଣ ପାଇଁ, କାହିଁକି, କେମିତି, ଏଗୁଡ଼ା ପଚାରିବେ ନାହିଁ। ଯାହା ହେଉଛି ଦେଖିକି ଆସିବେ। ତ ସେଇଭଳିଆ ଫିଲ୍ ହେଲା। What, why, where, how ଏଗୁଡ଼ା ସବୁ କିଛି ପଚାରିବେନି, କିଛି ସ୍ପୁନ୍ ଫିଡ଼ିଂ ହେଇନି, ତ ଯାହା ହେଉଛି ସେମିତି ଦେଖିକି ଆସିବେ। ଆଣ୍ଡ ସେଇଟା ମୋର ଟିକେ ଖରାପ ଲାଗିଲା କି ହଁ ଭାଇ, ଷ୍ଟୋରିରେ ଟିକେ ବହୁତ ହି ଲୁପ୍ ହୋଲ୍ସ ଥିଲା, ପ୍ଲଟ୍ ହୋଲ୍ସ ପ୍ରବଳ ଥିଲା। ଆଣ୍ଡ ତାପରେ ବୁକ୍ ମାଇ ଶୋରେ ଯିଏକି ସିନୋପସିସ୍ ପଢ଼ିଥିବ, ସେ ଜାଣିପାରିବ କି ହଁ ଭାଇ, କ'ଣ ଦେଖିବାକୁ ଯାଉଛନ୍ତି। ତ କାଇଣ୍ଡ ଅଫ୍ 60% ପ୍ରେଡିକ୍ଟ କରିଦେଇଥିଲି, କିଛିଟା ଭିଡ଼ିଓଜରେ କହିଥିଲି। ତାପରେ ମୁଁ ନିଜେ ବି ନିଜର ଗୋଟେ ମାନେ ଥଟ୍ ପ୍ରୋସେସ୍ ବନେଇଥିଲି କି ହଁ, ଏମିତି ଏମିତି ହେବ। ତ ସବୁ ଜିନିଷ ସେମ୍ ହିଁ ହେଲା, ଭାବିଥିଲି ଯାହା ହେଲା ସେୟା। କିଛି ଅନପ୍ରେଡିକ୍ଟେବଲ୍ ନଥିଲା, ପ୍ରେଡିକ୍ଟେବଲ୍ ଥିଲା, କାଇଣ୍ଡ ଅଫ୍ ଥିଲା। ଟ୍ରେଲରରେ ସବୁ କିଛି ଦେଖେଇ ଦେଇଛନ୍ତି କି କ'ଣ ହେବ, ସତ୍ୟ ତ ସେୟା ହିଁ ହେଲା। ତ ମାନେ କିଛି ନୂଆ ଲାଗିଲାନି, କିଛି ଗୋଟେ ଭାବିଲା ଭଳିଆ କିଛି ନଥିଲା। ବାକି ଟେନସନ୍ ବିଲ୍ଡ କରିଛନ୍ତି, ଜଗତ ପଣ୍ଡା କ'ଣ କରିବାକୁ, ତ ସେ ଟେନସନ୍ଟା ବିଲ୍ଡ କରିଛନ୍ତି। ଜଗତ ପଣ୍ଡା ଶ୍ରୀରାମ ପଣ୍ଡାଙ୍କ ଫ୍ୟାନ୍, ତ ସେ ଫ୍ୟାନ୍ କେଉଁ ଲେବୁଲର ଫ୍ୟାନ୍, କେଉଁ ଟାଇପ୍ର ସେ ଫ୍ୟାନ୍, କେଉଁ ଟାଇପ୍ର ଆଗ୍ରେସିଭ୍ ଫ୍ୟାନ୍ ସେ, ତ ସେଇଟା ଦେଖିଛନ୍ତି ନା। ଫିଲ୍ ତ ହେବ, ଫିଲ୍ ତ ହେବ, କିନ୍ତୁ ଫିଲ୍ଟା ଏତେ ଇମ୍ପାକ୍ଟଫୁଲ୍ ନଥିଲା। ଆକ୍ଟିଂ ଭଲ ଥିଲା, ବଟ୍ ଷ୍ଟୋରି ଯେହେତୁ ଭଲ ନାହିଁ, ତ ଆକ୍ଟିଂ ଆଉ କେତେ ମାନେ ସମ୍ଭାଳି ପାରିବେ? ଆକ୍ଟିଂରୁ କ'ଣ ସମ୍ଭାଳି ପାରିବେ? ଷ୍ଟୋରି ଦରକାର, ଷ୍ଟୋରି ମେନ୍ ଥିବା ଦରକାର। ତ ସେଇଟା ମୁଁ କହିବି। ସୋ 2.75 ମୁଁ ଭାବୁଛି ଡିସେଣ୍ଟ ହେଇଥିବ। 2.75, ଡିସେଣ୍ଟ ମୁଭି ଦେଖିପାରିବେ ଆପଣ। ଦେବେଶ ରଞ୍ଜନ ସାର୍ ଆଣ୍ଡ ପ୍ରସେନଜିତ ଭାଇଙ୍କ ଯୁଗଲବନ୍ଦୀ, ତାଙ୍କ କମ୍ବିନେସନ୍ ଦେଖିବା ପାଇଁ ଆଉଥରେ ଦେଖିପାରିବେ। ରିୱାଚେବଲ୍ ଫ୍ୟାକ୍ଟର କହିପାରିବେ, ବେଶୀ ନାହିଁ, ଅଳ୍ପ ଦେଖିପାରିବେ। ମାନେ ତାଙ୍କ ପାର୍ଟଟା ଖାଲି ଭଲ ଲାଗିବ। ଯଦି ରିୱାଇଣ୍ଡ, ଯଦି ଓଟିଟିରେ ଆସିବ, ତାହେଲେ ରିୱାଇଣ୍ଡ କରିକି ତାଙ୍କର ହିଁ ପାର୍ଟଟା ଦେଖିବେ କି ସେ କ'ଣ କ'ଣ କଥା ହେଉଛନ୍ତି, କଥା ଭିତରେ କ'ଣ ମିନିଂ ଅଛି। ଏଇ ସହରରେ ସମସ୍ତେ ମରି ମରି ବଞ୍ଚୁଛନ୍ତି, ତ ସେଇ ଯେଉଁ କଥା ଗୁଡ଼ା ଯେଉଁ ମିନିଂ ଅଛି, ଗୋଟେ କାଇଣ୍ଡ ଅଫ୍ ଗୋଟେ ପର୍ସନିଫିକେସନ୍ କରିଛନ୍ତି ଅବଜେକ୍ଟସକୁ, ତାପରେ ମେଟାଫୋରିକାଲ ଯେଉଁ ଥଟ୍ସ ଅଛି, ତାପରେ ସେ କେମିତି କହିଛନ୍ତି, ସେ କହିବାର ଗୋଟେ ଅନ୍ଦାଜ ଅଛି, ତ ସେଇ ଅନ୍ଦାଜଟା ଆପଣମାନେ ଦେଖିବେ, ଭଲ ଲାଗିବ। ଡାଇଲଗ୍ ଡେଲିଭରି ହଉ, ତାପରେ ଡାଇଲଗ୍ ଡେଲିଭରି ସବୁ କ୍ୟାରେକ୍ଟର୍ସ ମାନେ କଡ଼କ କରୁଛନ୍ତି। ଆଉ ତ ବ୍ଲଡ଼ର ଯେଉଁ ୟୁଜ୍ ହେଇଛି, ତାପରେ ଯେଉଁ ମାରକାଟ ସିନ୍ ଗୁଡ଼ା ଭଲ ଲାଗିବ, ଗୋଟେ ଇମ୍ପାକ୍ଟଫୁଲ୍ ଥିଲା। ବଟ୍ ଏ ରେଟେଡ୍ କାହିଁକି ହେଲା, ମୋତେ ଏତେ ଖାସ୍ ଲାଗିଲା ନାହିଁ। ଏ ରେଟେଡ୍ କାହିଁକି ମିଳିଲା? ଏତେ ବି କିଛି ନଥିଲା ଅଧିକା। 4 ଦେଖିଲା ପରେ ଏକ୍ସପେକ୍ଟେସନ୍ ବଢ଼ିଯାଇଥିଲା, କିନ୍ତୁ ଏତେ ମ୍ୟାଚ୍ କରିପାରିଲେ ନାହିଁ। So overally 2.75 out of 5. I hope I justified the movie. ଏତିକି କହିକି ଭିଡ଼ିଓ ସମାପ୍ତ କରୁଛି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ଓଡ଼ିଶା, ଜୟ ଓଡ଼ିଆ। ରହିଲା, ନମସ୍କାର, ଧନ୍ୟବାଦ।